ରୁହ, ଶୁଣ ଶୁଣ ଶୁଣ। ଥରେ ଏମିତି ପାଞ୍ଚ ଜଣ ସାଙ୍ଗ ବସିକି କଥାବାର୍ତ୍ତା ହେଉଥିଲେ। ତ ତାଙ୍କ ଭିତରୁ ଯିଏ ସବୁଠୁ ବଡ଼ ଥିଲା, ତ ସିଏ ପଚାରିଲା କି ସମସ୍ତେ ତ ଏବେ ଲଭ୍ କରୁଛ, ତ ଭଲ ପାଇବାର ଅର୍ଥ କ'ଣ, କିଏ କିଛି କୁହ। ତ ସମସ୍ତେ ନିଜ ନିଜର ଆନ୍ସର୍ ଦେଲେ, କିନ୍ତୁ ତାଙ୍କ ଭିତରୁ ଯିଏ ସବୁଠୁ ଛୋଟ ଥିଲା ସିଏ ଚୁପଚାପ ବସିଥିଲା। ତ ତାକୁ ଯେତେବେଳେ ପଚାରିଲା, "ଆବେ ତୁ ବି କିଛି କହ", ତ ସେ କହିଲା କି ମୁଁ ଯେତେବେଳେ ଗୋଟେ ବହୁତ ବଡ଼ ଭୁଲ କରିଥିଲି ନା, ଆଉ ଏ କଥା ଯେତେବେଳେ ସେ ଝିଅକୁ ଜଣା ପଡ଼ିଲା, ତ ସେ ବହୁତ ଜୋରସେ କାନ୍ଦୁଥିଲା। ତା ଆଖିରୁ ଝରୁଥିବା ସେ ପ୍ରତିଟି ଲୁହର ନାଁ ଥିଲା ଭଲ ପାଇବା। ସେ ଯେତେବେଳେ କାନ୍ଦୁଥିଲା, ମୋତେ ବହୁତ ଜୋରସେ ଗାଳି କରୁଥିଲା। ସେ ଗାଳି କଲାବେଳେ ତାର ସେ ପ୍ରତିଟି ୱାର୍ଡ଼ ଥିଲା ମୋ ପାଇଁ ଭଲ ପାଇବା। ଆଉ ସେ ଗାଳି କଲାବେଳେ ନା ଏତେ ଜୋରସେ କାନ୍ଦୁଥିଲା କି ତା ଭଏସ୍ ବି ଚୋକ୍ କରୁଥିଲା। ସେ କ'ଣ କହୁଥିଲା ମୁଁ ଠିକ୍ସେ ଜାଣି ହିଁ ପାରୁନଥିଲି। ତାର ସେ ଭଏସ୍ ଯେଉଁ ଚୋକ୍ କରୁଥିଲା, ସେ ଭଏସ୍ ଚୋକ୍ର ନାଁ ଥିଲା ଭଲ ପାଇବା।